ହେଲା ମା, ହେଲା। ଦେଖ ମା, ଏଥର ତୋ ଆଣ୍ଟିକୁ ମମି ଆଉ ମତେ ଡାଡି ବୋଲି ଡାକିବୁ। ଆଉ ଅଭିକୁ, ହଁ, ତୋ ଆଣ୍ଟି ଯେମିତି ମତେ ଡାକନ୍ତି ତୁ ଠିକ ସେମିତି। ହଇହୋ ଶୁଣୁଛ?
ହୟ ଶୁଣୁଛ? ହୟ ଶୁଣୁଛ? ହସ ତ ଖାଲି ଝରି ପଡୁଛି ଆଉ। ଆରେ, ଏମିତି ପାଗଳଙ୍କ ପରି କଣ ହସୁଛ ମ? ନିଅ କ୍ଷୀରଟା ପିଇ ଦିଅ।
ବୁଝିଲ ନା, ଏତେ ବର୍ଷ ପରେ ବି ତମର ସେ ଅଭ୍ୟାସଟା ବଦଳିଲାନି।
ରାତି ଅଧ ଯାଏଁ ବହି ପଢିବା ଅଭ୍ୟାସଟା ତମର ବଦଳିଲାଣି।
ବୁଝିଲ ନା, ଏ ପରେ ନଈ କୂଳରେ ବସି ଗପି ତ ହବନି, ଆଉ ସେଇଥିପାଇଁ ବହି ସାଙ୍ଗେ ବସି ଗପସପ କରି ସମୟ କଟେଇଦେବା ଭଲ।
ବହିଟା ଧରି ତମର ସିନା ବେଳ କଟି ଯାଉଛି, ହେଲେ ମୁଁ ମତେ ଗୋଟେ ବୋହୂ ଆଣି ଦିଅ ନା, ଦି ଜଣ ଗପସପ କରି ବେଳ କାଟି ଦିଅନ୍ତୁ।
ବୋହୂ? ଆରେ ବୋହୂ ପରା ଏଇଠି ଅଛି।
ମାନେ?
ଶିଖାକୁ ବୋହୂ କଲେ କେମିତି ହନ୍ତା?
ମୁଁ ମୋର ତମେ କଥା ଛଡେଇ ନେଲ। ମୁଁ ତ ତମକୁ ସେଇ କଥା କହିବି କହିବି ବୋଲି ହଉଥିଲି।
ହେଲେ ପଚାରି ପାରୁନଥିଲ, ଏଇଆ ତ ଭାରି ବଢିଆ ହୁଅନ୍ତା ନାଇଁ?
ବୋହୂ ହେଇ ସିନା ରହିବ, ହେଲେ ଝିଅ ପରି ଚଳିବ।
ଏକ୍ଜାକ୍ଟଲି। ଆଚ୍ଛା, ତମେ ଶିଖାର ମତାମତ ନେଇଛ?
ମଲା, ସିଏ କଣ ନାଇଁ କରିବ?
ତଥାପି ବୁଝୁନ।
ମୁଁ ଏଇନେ ପଚାରି ଆସୁଛି।
ଆଣ୍ଟି, ଆପଣ କଣ କିଛି ଦରକାର ଥିଲା?
ନାଇଁ, ପାଣି ଗିଲାସ ଦେଲୁ।
ଆଚ୍ଛା, ଦଉଛି।
କଣ ହେଲା? ଶୁଭ ଖବର ତ? କଣ କହିଲା ଶିଖା?
କହିବ ଆଉ କଣ ମ, ସାହସ ପାଇଲାନି।
ବୁଝିଲ, ତମ ଦ୍ୱାରା ଶାଗ ସିଝିବନି। ମୁଁ ପଚାରିକି ଆସୁଛି, ମୁଁ ପଚାରିକି ଆସୁଛି।
ଅଙ୍କଲ, ଆପଣ
ଏମିତି।
ପାଣି ପିଇବେ କି?
ହଁ, ପାଣି ପାଣି।
ଆହୁରି ପିଇବେ?
ହଁ, ମୁଁ ଆସୁଛି।
କଣ କହିଲା ଶିଖା, ରାଜି ତ?
ତମେ କେତେ ଗ୍ଲାସ ପାଣି ପିଇଥିଲ?
ତମର ତ ସବୁବେଳେ ଥଟା। କୁହ ନା କଣ କହିଲା?
କହୁନ, କେତେ ଗ୍ଲାସ ପାଣି ପିଇଥିଲ?
କାହିଁକି, ଗୋଟେ ଗ୍ଲାସ।
ହୁଁ, ମୁଁ ଡବଲ ଗ୍ଲାସ।